ଠାରୁ ମାତ୍ର ସମୁଦ୍ର 50 ମିଟର ଦୂରରେ ରହିଛି। ଏକଥା ଆମେ ବାରମ୍ବାର ଦେଖିଛୁ ଏ କଥା। କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଚିତ୍ର ଦେଖିବି, କ୍ୟାମେରା ପର୍ସନ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ଇଏ ହେଉଛି ସମୁଦ୍ର, ଯେଉଁଠି ପାଖାପାଖି ସମୁଦ୍ର କରାଳ ରୂପ ଧରିଛି ସକାଳ ଠାରୁ। ବର୍ତ୍ତମାନ ସମୟର ସ୍ଥିତି ଦେଖିବେ, ଚିତ୍ର ଦେଖିବେ ସମୁଦ୍ରର। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ କୂଳରେ କେଉଁଭଳି ଭାବେ ଆସି ବାଡ଼େଇ ହେଉଛି। କିନ୍ତୁ ଅନ୍ୟ ଏକ ଚିତ୍ର ମୁଁ ଦେଖେଇବି, ନିହାତି ଭାବେ ଇଏ ଦେଖେଇବା କଥା ବି। ଦେଖନ୍ତୁ, ଯେତେବେଳେ ପ୍ରଶାସନ ଯେତେବେଳେ ନାଇଁ କଲା, ପ୍ରଶାସନ ଯେତେବେଳେ ସମୁଦ୍ର କୂଳକୁ ପର୍ଯ୍ୟଟକକୁ ମନା କଲା, ତାପରେ ବି କେତେ ଅମାନିଆ ଅଛନ୍ତି। ଆପଣ ଦେଖନ୍ତୁ, ଲେନ୍ସ ମାଧ୍ୟମରେ ଆପଣ ଦେଖନ୍ତୁ କେମିତି ଅମାନିଆ। ଆପଣ ଦେଖନ୍ତୁ ଯେତେ ସମୁଦ୍ର ନିକଟକୁ କେମିତି ବାଡ଼େଇ ହେଉଛି ଏବଂ ଅତଡ଼ା ଯେଉଁଭଳି ଭାବେ ଏତିକି ଅଳ୍ପ ସଂଖ୍ୟକ ଅତଡ଼ା ଅଛି, ଯଦି ବି ସେ ଅତଡ଼ା ଖସେ, ଯେଉଁ ପର୍ଯ୍ୟଟକମାନେ ଆପଣ ଲେନ୍ସରେ ଦେଖୁଛନ୍ତି, ସେମାନେ କେଉଁଭଳି ଭାବେ ତାଙ୍କର ପ୍ରାଣ ପ୍ରତି କେମିତି ବିପଦ ରହିଛି, ଜୀବନ ପ୍ରତି କେମିତି ବିପଦ ଦେଇଛି। ତଥାପି କିଛି ଅମାନିଆ ସେଲ୍ଫି ଚକରରେ, ଗୋଟେ ଫଟୋ ଚକରରେ କେମିତି ନିଜ ଜୀବନକୁ ବାଜି ଲଗାଇଛନ୍ତି ଦେଖନ୍ତୁ। ଇଏ ଆର୍ଯ୍ୟପଲ୍ଲୀ ହେଉଛି ସବୁଠାରୁ ସେନ୍ସିଟିଭ୍ ପଏଣ୍ଟ। ଇଏ ହେଉଛି ଖାଲୁଆ ଜାଗା, ଯେଉଁ ଗୋପାଳପୁର ବନ୍ଦର ଯେହେତୁ ନିକଟରେ ରହିଛି, ଇଏ ହେଉଛି ଖାଲୁଆ ଜାଗା। ଯଦି ବି ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଲୋକମାନେ ଯେତେବେଳେ ସେ ଦେଖନ୍ତୁ କେତେ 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 ସେମାନେ ମନମାନି କରୁଛନ୍ତି। ଏବଂ ଏ ଭିଜୁଆଲ ଆପଣ ଦେଖନ୍ତୁ ଯେ କେମିତି ସେମାନେ ସେଲ୍ଫି ଚକରରେ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି, ମୂଲ୍ୟବାନ ଜୀବନକୁ ବାଜି ଲଗାଉଛନ୍ତି। ଯେତେବେଳେ ପ୍ରଶାସନ ମନା କଲା, ଗୋପାଳପୁର, ଆର୍ଯ୍ୟପଲ୍ଲୀ ଏବଂ ସୁନାପୁର ତିନୋଟି ବେଳାଭୂମିକୁ ଯେତେବେଳେ ପର୍ଯ୍ୟଟକକୁ ମନା କରାଗଲା ବାତ୍ୟା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେହେତୁ ସମୁଦ୍ରର ସ୍ରୋତ ଅତି ପ୍ରଖର ଅଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପାଖାପାଖି 4ରୁ 5ରୁ 6 ମିଟର ଜୁଆର ରହିଛି। ସେ ସମୟରେ ଇଏ କେଉଁଭଳି ଭାବେ ଲୋକମାନେ ସେଲ୍ଫି ଚକରରେ କେମିତି ଶୋଇକି ଫଟୋ ମଧ୍ୟ ଉଠାଉଛନ୍ତି ଦେଖୁଛନ୍ତି। ଇଏ ସେଲ୍ଫି ଚକରରେ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଇଏ ହୁଏତ ପ୍ରଶାସନର ଅବଗତ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଏଠି ଦେଖୁଛନ୍ତି ଯେ କେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗେଇ ସେଲ୍ଫି ଚକରେ ଯଦି ବି ଟିକେ ବାଲି ଖସେ ଅତଡ଼ା, ଦେଖୁଛନ୍ତି ପୁରା ପଏଣ୍ଟରେ ବସୁଛନ୍ତି ସେ, ଟିକେ ବି ବାଲି ଅତଡ଼ା ଯଦି ଖସେ ତାହେଲେ ଜୀବନ ଯିବାଟା ଥୟ। ଆପଣ ଦେଖନ୍ତୁ ତଳେ ପଥର ଅଛି, ମାଟି ଅତଡ଼ା ଖସିବ ଏବଂ ଜୀବନ ଯିବା ଥୟ। କାହିଁକିନା ଆଜି ପଲ୍ଲୀ ପୁଣି ଚିତ୍ର ଦେଖେଇବି, ସେଇ ଚିତ୍ର ଦେଖୁଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖନ୍ତୁ ଯେ ସମୁଦ୍ର କେଉଁଭଳି ଭାବେ ପ୍ରଖର ଜୁଆର ଆସିଛି, କଳା ମଚମଚ ପାଣି, ଗୋଳିଆ ପାଣି ଇଏ ଆର୍ଯ୍ୟପଲ୍ଲୀଠାରେ ରହିଛି। ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଆର୍ଯ୍ୟପଲ୍ଲୀ ଇଏ ସମୁଦ୍ରଠୁ ମାତ୍ର 50 ମିଟର ଦୂର ଅଛି। କ୍ୟାମେରା ପର୍ସନ ମଧ୍ୟ ପୁରା ଚିତ୍ର ଦେଖେଇବେ ଯେ କେମିତି 50 ମିଟର ଦୂର ରହିଛି। ଦେଖନ୍ତୁ, ଇଏ ରହିଲା ସମୁଦ୍ର, ଆପଣ ଦେଖୁଛନ୍ତି ସମୁଦ୍ର। ଏଠୁ ଆପଣ ଦେଖନ୍ତୁ ମତ୍ସ୍ୟଜୀବୀମାନଙ୍କର ସେଟ୍ ରହିଛି, ପୁରା ପାଖାପାଖି ଗୋଟେ 5 ମିଟର କି 10 ମିଟର ହେବ, 10 ମିଟର ଭିତରେ ମତ୍ସ୍ୟଜୀବୀଙ୍କର ଇଏ ରହିଲା ସେଟ୍। ଗାଁଟା ଦେଖନ୍ତୁ ଆପଣ, ଯେଉଁଭଳି ଭାବେ ଆର୍ଯ୍ୟପଲ୍ଲୀର ଗାଁ ଦେଖନ୍ତୁ, ଇଏ ରହିଲା ଗ୍ରାମ। ଆପଣ ଦେଖୁଛନ୍ତି ଘର ଦେଖୁଛନ୍ତି, ଲୋକମାନେ ଧର ପାଣି ନେବା ଆସିବା କରୁଛନ୍ତି, ଇଏ ରହିଲା ଗାଁ। ତ ଟିକେ ଆପଣ ଚିତ୍ର ଦେଖିଲେ ଭଲ ଭାବରେ ଜାଣିପାରିବେ ଯେ 50 ମିଟର ବି ହେବନି, ଇଏ କମ୍ ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ। ଯଦି ବି ବାତ୍ୟା ପ୍ରଭାବରେ ଯଦି ଏ ପାଣି ଆସେ, ସମୁଦ୍ର ଯେ ଉଚ୍ଚ ଜୁଆର ଆସିବେ, ହାଇ ଟାଇଡ୍ ଆସେ, ତାହେଲେ ଏ ଯେଉଁ ମାଟି ବାଲି ଅତଡ଼ା ଖସିକି ଆର୍ଯ୍ୟପଲ୍ଲୀରେ ପାଣି ପଶିବାଟା ଥୟ। ଦେଖନ୍ତୁ ପୁରା ଚିତ୍ର, ଇଏ ହେଉଛି ମତ୍ସ୍ୟଜୀବୀଙ୍କ ଗାଁ। ପାଖାପାଖି ଅନେକ ପରିବାର ଏଠି ବସବାସ କରନ୍ତି, ମତ୍ସ୍ୟଜୀବୀ ପରିବାର। ଏବଂ ଏଇ ଯେଉଁ ସର୍ଭିସ ରୋଡ଼ଟା ଦେଖୁଛନ୍ତି ସମୁଦ୍ର ପାଖରେ, ଏ ଯେତେବେଳେ ସର୍ଭିସ ରୋଡ଼ଟା ଖାଇ ଖାଇ ପଳେଇବ, ଦେଖନ୍ତୁ ଅନେକ ଏଠୁ ଯେତେବେଳେ ବାଲି ଅତଡ଼ା ଖସି ପଥର ବନ୍ଧ ଦିଆଯାଇଥିଲା, ପଥର ବନ୍ଧ ବର୍ତ୍ତମାନ ସମୟରେ ଭୁଷୁଳିକି ସମୁଦ୍ର ଭିତରେ ପଶିଛି। ଏବଂ ପୁରା ଦେଖୁଛନ୍ତି ଆପଣ କେଉଁଭଳି ଭାବେ କୂଳ ଖାଇଛି। ଯଦି ଏ କୂଳ ଖାଇକି ଏ ମତ୍ସ୍ୟଜୀବୀଙ୍କର ସେଡ ପର୍ଯ୍ୟନ୍ତ ଚାଲି ଆସିବ, ତେବେ ଗାଁ ଭିତରେ ପାଣି ପଶିବାଟା ଥୟ, କାହିଁକିନା ଖାଲ ଭିତରେ ଗାଁଟି ରହିଛି, ପୁରା ତଳିଆ ଅଞ୍ଚଳରେ ଗାଁଟି ରହିଛି। ତେଣୁ ପ୍ରଶାସନର ନଜିର ମଧ୍ୟ ରହିଛି ଆର୍ଯ୍ୟପଲ୍ଲୀ ଉପରେ। ଦେଖୁଛନ୍ତି କେଉଁଭଳି ଭାବେ ସବୁଠାରୁ ଯେତିକି ଅଧିକ ସ୍ରୋତ ଖର ସମୁଦ୍ର ଯଦି କେଉଁଠି ଥିବ ତାହେଲେ ସିଏ ହେଉଛି ଆର୍ଯ୍ୟପଲ୍ଲୀ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ଆର୍ଯ୍ୟପଲ୍ଲୀରେ ଏଭଳି ଭାବେ ସମୁଦ୍ରର କଳା ରୂପ ଦେଖାଇଥାଏ। ଯେତେବେଳେ ଅମାବାସ୍ୟା କଥାକୁ ନିଅନ୍ତୁ କିମ୍ବା ପୂର୍ଣ୍ଣିମା ସମୟରେ ଏଇଭଳି ଭାବେ ଅତି ସ୍ରୋତରେ ଖର ଦେଇକି ସମୁଦ୍ର ଆସିଥାଏ। ଏବଂ ଏ ଯେଉଁ ମତ୍ସ୍ୟଜୀବୀମାନଙ୍କର ଛୋଟ ଛୋଟ ମନ୍ଦିର ଗୁଡ଼ିକ ସେମାନେ ବନାଇଥିଲେ, ସେଇ ଆପଣ ଯେଉଁ ଗୋଟେ ପତାକା ଦେଖୁଛନ୍ତି, ବାନା ଦେଖୁଛନ୍ତି, ଇଏ ରହୁଛି ମତ୍ସ୍ୟଜୀବୀଙ୍କର ସେଡ୍, ଯେଉଁଠି ବସୁଥିଲେ ମତ୍ସ୍ୟଜୀବୀମାନେ, ସେ ସେଡ୍ଟି ମଧ୍ୟ ଆପଣ ଦେଖୁଛନ୍ତି ସମୁଦ୍ର ଭିତରେ ସିଏ ଲୀନ ହୋଇଯାଇଛି। କିନ୍ତୁ ଅନ୍ୟପଟରେ ଆପଣ ଏଇଠୁ ଯେଉଁ ରାସ୍ତା ଗୁଡ଼ିକ ଲମ୍ବା ରାସ୍ତାଟି ଦେଖୁଛନ୍ତି, ଦେଖିପାରୁଥିବେ କେଉଁଭଳି ଭାବେ ଖାଇ ଖାଇ ଗଲାଣି ଏବଂ ଗ୍ରାମଠାରୁ ଆଉ ମାତ୍ର 50ରୁ କମ୍, 50, ମୁଁ ତ 50 ମିଟର କହୁଛି, କିନ୍ତୁ 50ରୁ କମ୍ ମିଟରରେ ଗ୍ରାମ ଥିବ। ଏବଂ ଯଦି ବି ବାତ୍ୟା ପ୍ରଭାବରେ ସମୁଦ୍ରର କରାଳ ରୂପ ଦେଖାଏ ଏବଂ ହାଇ ଟାଇଡ୍ ଆସେ, ତ ଇଏ ବାଲି ଅତଡ଼ା ବର୍ତ୍ତମାନ ସମୟରେ ଖାଇ ସମୁଦ୍ର ଭିତରକୁ ଯାଇକି ଆର୍ଯ୍ୟପଲ୍ଲୀ ଗାଁ ନିକଟରେ ବୁଡ଼ିଯିବାଟା ଥୟ। କିନ୍ତୁ ପୁରା ଆପଣ ଚିତ୍ର ଦେଖୁଛନ୍ତି, ତମାମ ଦୃଶ୍ୟ ଇଏ ଦେଖୁଛନ୍ତି ଆର୍ଯ୍ୟପଲ୍ଲୀର। ଆମେ ଆର୍ଯ୍ୟପଲ୍ଲୀ ପାଇଁ ଏଥିପାଇଁ ଆସିଲୁ ଯେ ଦେଖନ୍ତୁ, ଆମ ଦର୍ଶକ ମଧ୍ୟ ଦେଖନ୍ତୁ ଯେ କେଉଁଭଳି ଭାବେ ସମୁଦ୍ର ବର୍ତ୍ତମାନ ସମୟରେ କରାଳ ରୂପ ନେଇଛି ଏବଂ କଳା ମଚମଚ ପାଣିରେ କେଉଁଭଳିଆ ଦେଖୁଛନ୍ତି। କିନ୍ତୁ ତଥାପି ସେଲ୍ଫି ଚକରରେ କିଛି ଅମାନିଆ ମଧ୍ୟ ଏହାକୁ ମାନୁନାହାନ୍ତି। ଆପଣ ମଧ୍ୟ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ବି ଆପଣ ଦେଖନ୍ତୁ ଚିତ୍ର ଯେ କେଉଁଭଳି ଭାବେ ସେଇ ଅମାନିଆ ମାନେ, ଯେଉଁମାନଙ୍କୁ ପ୍ରଶାସନ ବାରମ୍ବାର ମନା କଲା ପର୍ଯ୍ୟଟକମାନେ କୌଣସି ବି ସମୁଦ୍ର କୂଳକୁ ଆସିପାରିବେନି, ସେଥିପାଇଁ ସିଲ୍ କରାଗଲା ସମୁଦ୍ର କୂଳକୁ, ତଥାପି ସେଲ୍ଫି ଚକ୍କରରେ, ରିଲ୍ସ ନିଶା ଚକ୍କରରେ କେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗେଇ ଏ ପର୍ଯ୍ୟଟକମାନେ କେଉଁଭଳି ଭାବେ କେଉଁ ପଏଣ୍ଟରେ ବସିଛନ୍ତି ଦେଖନ୍ତୁ। ଇଏ ଯେତେବେଳେ ବି ସେ ମାଟି ଅତଡ଼ା ଖସିବ, ସେମାନେ ତଳକୁ ଯିବାଟା, ତଳକୁ ପଡ଼ିଯିବାଟା ସୟ, କାହିଁକିନା ପଥର ଅଛି ତଳେ ଏବଂ ପାଣିର ଯେଉଁ ଖାଲ କହୁଛି ସମୁଦ୍ରର, ଯେହେତୁ ଗୋପାଳପୁର ବନ୍ଦର ରହିଛି ନିକଟରେ, ତେଣୁ ଇଏ ଖାଲୁଆ ଅଞ୍ଚଳ ଯଦି ବି ପଡ଼େ ସମୁଦ୍ର ଭିତରେ, କାହିଁକିନା ଅନେକ ଥର ଆମେ ଦେଖିଛୁ ଆର୍ଯ୍ୟପଲ୍ଲୀରେ ଅନେକ ଲୋକଙ୍କର ଜୀବନ ହାନି ହୋଇଛି ଏବଂ ରିଲ୍ସ ଏବଂ ସେଲ୍ଫି ଚକ୍କରରେ ହିଁ ହେଇଛି। ତେଣୁ ଆଜି ଇଏ ଦେଖୁଛନ୍ତି କେଉଁ ଭଳି ଭାବେ, ଦେଖନ୍ତୁ କେତେ ପଏଣ୍ଟକୁ ସେ ଯାଉଛନ୍ତି ଏବଂ ଅମାନିଆଙ୍କର ଇଏ ପ୍ରକୃତି ଦେଖନ୍ତୁ। ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ବାତ୍ୟା ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି, ଏ ସମୟରେ ଲୋକ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି କିମ୍ବା ସ୍ଥାନୀୟ ଅଞ୍ଚଳ ଲୋକ ହୋଇଥାଇପାରନ୍ତି, କେଉଁଭଳି ଭାବେ ସେଲ୍ଫି ଚକ୍କରରେ ନିଜ ଜୀବନକୁ ବାଜି ଲଗାଇଛନ୍ତି ଇଏ ଦେଖନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଲୋକଙ୍କର ଧନ ଜୀବନ କେଉଁଭଳି ଭାବେ ସୁରକ୍ଷା ଦିଆଯିବ ଏବଂ କେଉଁଭଳି ଭାବେ ଲୋକ ସୁରକ୍ଷିତ ରହିବେ, ସେ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ଆପଣ ଦେଖୁଛନ୍ତି ଆର୍ଯ୍ୟପଲ୍ଲୀରେ କେଉଁଭଳି ଭାବରେ ସମୁଦ୍ର ବର୍ତ୍ତମାନ ସମୟରେ ତାର କରାଳ ରୂପ ଦେଖାଉଛି ଏବଂ ଯେଉଁ ପ୍ରସ୍ତୁତି କଥା କହୁଥିଲି, ଜିଲ୍ଲା ପ୍ରଶାସନ ଯେତେବେଳେ ବାତ୍ୟାର ସୂଚନା ପାଇଲା ସେଦିନଠାରୁ ହିଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ବାତ୍ୟାସ୍ଥଳୀ ପାଖାପାଖି 110ଟି ବାତ୍ୟାସ୍ଥଳୀରେ ବର୍ତ୍ତମାନ 6000 ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ 2000 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସମୟରେ ଏଭାକ୍ୟୁଟ୍ କରାଗଲାଣି। ଏବଂ ଏଇ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ କଥା ମୁଁ କହୁଥିଲି, ପାଖାପାଖି ସୁନାପୁର ଏବଂ ଗୋପାଳପୁର, ଆର୍ଯ୍ୟପଲ୍ଲୀ ଏବଂ ପୋଡ଼ମପେଟା ଏବଂ ପ୍ରୟାଗୀ, ଏଇ ଯେଉଁ ବେଳାଭୂମି ଗୁଡ଼ିକ ଯେଉଁ ପଞ୍ଚାୟତ ଗୁଡ଼ିକ ଆସୁଛି, ସେ ପଞ୍ଚାୟତ ଗୁଡ଼ିକରେ ସ୍ପେସିଆଲି ଗୋଟେ ଗୋଟେ ନୋଡ଼ାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଯେଉଁ ନୋଡ଼ାଲ ଅଫିସରମାନଙ୍କର କାମ ହେଲା ଯେତେବେଳେ ବି ହାଇଟାଇଡ୍ ଆସିବ ସମୁଦ୍ରରେ, ଯେତେବେଳେ ବି ସୂଚନା ମିଳିବ ଯେ ସମୁଦ୍ର କୂଳ ଲଙ୍ଘୁଛି, ସେହି ସମୟରେ ଏଇ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ ନିକଟସ୍ଥ ଯେଉଁ ବାତ୍ୟାସ୍ଥଳୀ। ଯେଉଁ ବର୍ଷାର ପରିମାଣ ଯଦି ବୃଦ୍ଧି ପାଏ ଏବଂ ଏଇଭଳି ଭାବେ ପବନ ଯଦି ହୁଏ, ସେମାନଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପଞ୍ଚାୟତ ଗୁଡ଼ିକ ମୁଁ କହିଲି, ସେଇ ପଞ୍ଚାୟତ ଗୁଡ଼ିକ ଗୋଟେ ଗୋଟେ ଜେସିବି ଏବଂ ଇକ୍ୱିପମେଣ୍ଟ ମଧ୍ୟ ରଖାଯାଇଛି। ଲାଇଟ୍ କଥା କୁହନ୍ତୁ, ଆସ୍କା ଲାଇଟ୍, କଟର ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁ ବାତ୍ୟାସ୍ଥଳୀ ଗୁଡ଼ିକରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୁରା ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଏବେ କିଛି ସମୟ ପୂର୍ବରୁ ମଧ୍ୟ ପାତ୍ରପୁର ଅଞ୍ଚଳରେ ଯେହେତୁ 117ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହୋଇଛି, ତେଣୁ ସେ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା, ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ର ଖବର ଆସିଥିଲା ଏବଂ ସେ ତ୍ୱରିତ ବେଗରେ କେମିତି ରାସ୍ତାକୁ କ୍ଲିୟର କରାଯାଉଛି। ପ୍ରଶାସନର ଓଡ୍ରାଫ୍ ଟିମ୍, ଯେଉଁ ଚାରିଟି ଓଡ୍ରାଫ୍ ଟିମ୍ ଆସ୍କା, ଭଞ୍ଜନଗର, ଛତ୍ରପୁର, ବ୍ରହ୍ମପୁର, ଏଇ ଚାରିଟି ଅଞ୍ଚଳରେ ଚାରିଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ପଠାଯାଇଛି। ଆବଶ୍ୟକ ତଳେ ଆର୍ମି ଏଡି କଲେଜର ଦୁଇଟି ଯବାନ ଟିମ୍ ରହିଛନ୍ତି, ଆର୍ମି ଯବାନ, ସେମାନେ ମଧ୍ୟ ରେସ୍କ୍ୟୁ ଟିମ୍ରେ ଲାଗି ପଡ଼ିବେ ଏବଂ ଅନ୍ୟପଟରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ଼ ସମସ୍ତେ ଲାଗିଛନ୍ତି। ଆପଣ ଜାଣିଛନ୍ତି ମୁଁ ଯେଉଁ ଅଞ୍ଚଳରେ ଠିଆ ହେଇଛି, ଏଇ ଅଞ୍ଚଳରେ ଆପଣ ଦେଖୁଥିବେ କ୍ୟାମ୍ପସ୍ ମଧ୍ୟ ଅଛନ୍ତି। ଯେଉଁ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଗତକାଲି ଏଠି ପାଖାପାଖି 50ଟି, ଯାହା ସୂଚନା ରହିଛି ବର୍ତ୍ତମାନ ଗୋପାଳପୁର ପୋର୍ଟ ପକ୍ଷରୁ ଯାହା ସୂଚନା ମିଳୁଥିଲା, 50ଟି ଟ୍ରଲର ଫସିକି ରହିଥିଲା ଏବଂ ତାକୁ ଆଦାନୀ ପୋର୍ଟ ପକ୍ଷରୁ ତାଙ୍କୁ ସେମାନଙ୍କୁ ଅଣାଯାଇଛି ଏବଂ ଆଦାନୀ ପୋର୍ଟର ସାଉଥ୍ ବର୍ଥରେ ସେମାନେ ଅଛନ୍ତି ଏବଂ ସେମାନଙ୍କର ରହିବା ସୁବିଧା ଏବଂ ଖାଇବା ଏସବୁ ଦେଖୁଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ଉଦ୍ଧାର ହୋଇଛନ୍ତି ସେମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସେଠାରେ ରହିଛନ୍ତି। ଯାହା ଗତକାଲି ଆମେ ସୂଚନା ଦେଉଥିଲୁ, ଆମେ ମଧ୍ୟ ତାହାକୁ ଏକ୍ସକ୍ଲୁସିଭ୍ ଦେଖାଉଥିଲୁ। କିନ୍ତୁ ଆଜି ଏଇ ଜାଗାରେ ହିଁ ମତ୍ସ୍ୟଜୀବୀମାନେ ଫସିଥିଲେ। କାହିଁକି ଫସିଥିଲେ ନା ସେମାନେ କାକିନାଡ଼ା ଯାଉଥିଲେ ଆନ୍ଧ୍ରପ୍ରଦେଶ, କାହିଁକିନା ଯେତେବେଳେ ଟ୍ରଲର ଗୁଡ଼ିକ ମାଛ ମାରିବା ପାଇଁ ଆସିଥାନ୍ତି, ସେମାନେ ପାଖାପାଖି ସପ୍ତାହେ ଧରିକି ସମୁଦ୍ର ଭିତରେ ଥାଆନ୍ତି। ତ ସେମାନେ ଯେତେବେଳେ ବାତ୍ୟାର ସୂଚନା ପାଇଲେ ଏବଂ ସମୁଦ୍ର ଭିତରେ ଝଡ଼ ତୁଫାନର ଦେଖିଲେ, ତା ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସେମାନେ ଅବଗତ କରାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ସେମାନଙ୍କୁ ଗୋପାଳପୁର ବନ୍ଦର ନିକଟକୁ ଆସିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କ'ଣ କରିଥିଲେ ନା ଗୋପାଳପୁର ପୋର୍ଟ ଯାହା ଆଦାନୀ ପୋର୍ଟକୁ କଣ୍ଟାକ୍ଟ କରିଥିଲେ ଏବଂ ଅନୁମତି କ୍ରମେ ସେମାନଙ୍କୁ ନେଇକରି ଗୋପାଳପୁର ବନ୍ଦର ଭିତରେ ସୁରକ୍ଷିତ ଭାବରେ ରଖାଯାଇଛି। ସାଉଥ୍ ବର୍ଥରେ ସେମାନେ ଟ୍ରଲର ଭିତରେ ହିଁ ଅଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା ଆଦାନୀ ପୋର୍ଟ ଯୋଗାଇ ଦେଉଛି। ତ ଇଏ ପୁରା ସିଧାସଳଖ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦିନ ତମାମ ଦେଖାଉଛୁ ଖବର ଯେ କେଉଁଭଳି ଭାବେ ସମୁଦ୍ରର ସ୍ରୋତ କେଉଁଭଳି ଭାବେ ଧୀରେ ଧୀରେ ମୋଡ଼ ବଦଳାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।